ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବୁ ବୋଲି କହିଥିଲୁ। ଦୁଇ ଫେଜ୍ରେ ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଏ ବ୍ୟବସ୍ଥା ପହଞ୍ଚେଇଛୁ। ବହୁତ ଜଲ୍ଦି ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଖେ ସରକାର ପହଞ୍ଚେଇବ।
ଏବେ ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ବର୍ତ୍ତମାନ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଆଉ ଅଳ୍ପ ଦିନ ମଧ୍ୟରେ ଆପଣଙ୍କୁ ପୁଣି ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଏହି ତାରିଖରେ ପୁଣି ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ନୂତନ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଉନ୍ତୁ। ଏବେ ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଆପଣମାନଙ୍କୁ ଡବଲ ବେନିଫିଟ୍ ମିଳିବାକୁ ଯାଉଛି ଏବଂ ଆଉ ଅଳ୍ପ ଦିନ ମଧ୍ୟରେ ଆପଣମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ଏବେ ସୁଭଦ୍ରା ଯୋଜନା ଉପରେ ଯଦି ନଜର ପକାଇବା, ଗତକାଲି 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଯୋଜନା ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, 25 ଲକ୍ଷରୁ ଅଧିକ ହିତାଧିକାରୀ ପାଇଥିଲେ ଟଙ୍କା। ବର୍ତ୍ତମାନ ଯଦି ଆମେ ଦେଖିବା, 60 ଲକ୍ଷରୁ ଅଧିକ ହିତାଧିକାରୀ ଟଙ୍କା ପାଇସାରିଛନ୍ତି। ବର୍ତ୍ତମାନ ଆବେଦନକାରୀଙ୍କ ସଂଖ୍ୟା ଯଦି ଆମେ ଦେଖିବା, ଦେଖନ୍ତୁ 1 କୋଟିରୁ ଅଧିକ ଛୁଇଁଛି। ବର୍ତ୍ତମାନ ଏଥିରେ ମଧ୍ୟ 40 ଲକ୍ଷରୁ ଅଧିକ କ୍ୟାଣ୍ଡିଡେଟ୍ ଟଙ୍କା ପାଉନାହାନ୍ତି। ତ ସେଇମାନେ କେବେ ଟଙ୍କା ପାଇବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଦେଖନ୍ତୁ, ଏବେ ସାମ୍ନାକୁ ଆସିଛି ବଡ଼ ଖବର। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନି, ଆପଣମାନଙ୍କ ପାଇଁ ଖୁସିର ଖବର ଏହା ଯେ ଆପଣଙ୍କୁ ଡବଲ ବେନିଫିଟ୍ ମିଳିବ। ତ ସୁଭଦ୍ରା ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣଙ୍କ ପାଇଁ ଖୁସିର ଖବର ଆସି ଆପଣଙ୍କୁ ଡବଲ ବେନିଫିଟ୍ ଦିଆଯିବ। ଯେଉଁମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ? ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ରାଜ୍ୟରେ ସମସ୍ତଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ପୁଣି ଥରେ ପ୍ରଥମ କିସ୍ତି। ଏହି ତାରିଖରେ ପୁଣି ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ନିଜେ ଚେକ୍ କରିପାରିବେ, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହାନ୍ତି, ନିଜ ଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଇକି ଆପଣମାନେ ସମସ୍ତେ ଚେକ୍ କରିପାରିବେ। ତ ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି, ଆପଣମାନେ ନିଜେ ନିଜେ ଘରେ ବସି ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଏହାକୁ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଚାଲନ୍ତୁ, ଆପଣମାନେ କେମିତି କ'ଣ ଚେକ୍ କରିବେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍। ଏବେ ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ, ଆପଣମାନେ ସମସ୍ତେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଥିଲେ ମଧ୍ୟ ଆପଣମାନେ ଚେକ୍ କରିନିଅନ୍ତୁ, କାରଣ ଆପଣମାନେ ଜାଣନ୍ତୁ ଏବଂ ଆପଣଙ୍କୁ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। କାରଣ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ଆପଣମାନେ ସମସ୍ତେ ଜାଣିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ସୁଭଦ୍ରା ଯୋଜନାର। ତ ଆପଣମାନେ କେମିତି ଚେକ୍ କରିପାରିବେ, ଦେଖନ୍ତୁ। ଏବେ ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଯେଉଁମାନେ ସୁଭଦ୍ରା ଯୋଜନାର ଚେକ୍ କରିବା ପାଇଁ ଚାହାନ୍ତି, ତ କେବଳ ଆପଣଙ୍କୁ ବ୍ୟାଙ୍କ ନେମ୍ ଭରିବାକୁ ପଡ଼ିବ ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ ଏବଂ କ୍ୟାପଚା ଭରି କେବଳ ସର୍ଚ୍ଚରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନା ଆପଣମାନେ ଜାଣିପାରିବେ। ଯେଉଁମାନଙ୍କର ଟଙ୍କାଟି ଆସିଛି, ଆପଣଙ୍କ ପାଇଁ ଖୁସି ଖବର ଏବଂ ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନି, ତ ଅନ୍ୟ କେବେ ଆସିବ ମଧ୍ୟ ଚେକ୍ କରିପାରିବେ। ତ ଫାଇନାଲି ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ମଧ୍ୟ ସାଫ ସାଫ, ଦେଖନ୍ତୁ, ଆପଣମାନେ ଦେଖିପାରିବେ, "Enter first few character of bank name"। ଅର୍ଥାତ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଦେଇଛନ୍ତି ସୁଭଦ୍ରା ଯୋଜନାରେ ଆପ୍ଲାଏ କଲା ଟାଇମ୍ରେ, ସେଇ ବ୍ୟାଙ୍କର କିଛିଟା ପ୍ରଥମ ଲେଟର୍ ଯଦି ଆପଣମାନେ ଟାଇପ୍ କରିଦେବେ, ଆପଣଙ୍କର ବ୍ୟାଙ୍କଟି ଶୋ ହେଇଯିବ ବୋଲି କହୁଛି। ଏବଂ ଆପଣଙ୍କୁ ଏଇ ଜାଗାରେ କେବଳ ନିଜ ଆକାଉଣ୍ଟ ନମ୍ବର ଭରିବେ। ଆକାଉଣ୍ଟ ନମ୍ବର ଭରି ସାରିଲା ପରେ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। କ୍ୟାପଚା ଭରିକି ସର୍ଚ୍ଚରେ କ୍ଲିକ୍ କଲେ ତ ଆପଣମାନଙ୍କର ପେମେଣ୍ଟଟି ଆସିଛି କି ନାହିଁ, ଆପଣମାନେ ନିଜେ ସମସ୍ତେ ନିଜ ଥିବା ସ୍ମାର୍ଟଫୋନ୍ରେ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଛୋଟରୁ ଆରମ୍ଭ କରି ବୁଢ଼ା ଯାଏ ଆପଣମାନେ ସମସ୍ତେ ଚେକ୍ କରିପାରିବେ। ତେଣୁକରି ନିହାତି ଭାବରେ ଆପଣଙ୍କ ପାଇଁ ଖୁସିର ଖବର ଆସିଛି। ଦେଖନ୍ତୁ, ଆପଣଙ୍କ ମନେ କରନ୍ତୁ କାନାରା ବ୍ୟାଙ୍କରେ ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ଟାଇମ୍ରେ ଦେଇଛନ୍ତି। ଏଇ ଜାଗାରେ କେବଳ ଆପଣ କାନାରା ଟାଇପ୍ କରିଦେଲେ, କାନାରା ଟାଇପ୍ କଲା ପରେ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କଟି ଶୋ ହେଇଯାଉଛି। ତ ଆପଣଙ୍କ ଯେକୌଣସି ବ୍ୟାଙ୍କ, ଆପଣ ମନେକର SBI ଦେଇଛନ୍ତି କିମ୍ବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଛନ୍ତି, ବ୍ୟାଙ୍କ ଅଫ୍ ବରୋଦା ଦେଇଛନ୍ତି, ଯେକୌଣସି ବ୍ୟାଙ୍କ ଦେଇଛନ୍ତି, ତ ଆପଣମାନେ ସର୍ବପ୍ରଥମେ ପ୍ରଥମ ଲେଟର୍ଟି ଟାଇପ୍ କରିଦେବେ। ଆପଣମାନେ ଯେତେବେଳେ ପ୍ରଥମ ଲେଟର୍ଟି ଟାଇପ୍ କରିଦେଉଛନ୍ତି, ଆପଣଙ୍କର ବ୍ୟାଙ୍କ ଲିଷ୍ଟ ଆସିଯିବ, ଯାହାଫଳରେ ଆପଣଙ୍କର ବ୍ୟାଙ୍କରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ଶୋ ହୋଇଯିବ। ତାପରେ କ'ଣ କରିବେ? ଏଇ ଜାଗାରେ ଆପଣଙ୍କୁ ନିଜ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ। ତ ଆପଣଙ୍କର ଆକାଉଣ୍ଟ ନମ୍ବର ଭରି ଦିଅନ୍ତୁ। ଆକାଉଣ୍ଟ ନମ୍ବର ଭରି ସାରିଲା ପରେ କ'ଣ କରିବେ? ଦେଖନ୍ତୁ, କେବଳ ଆପଣମାନଙ୍କୁ ଏହି ଜାଗାରେ ଦେଖନ୍ତୁ, କେବଳ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। ଏହି କ୍ୟାପଚାକୁ ଆପଣମାନେ ଭରିଦେବେ ଏବଂ କ୍ୟାପଚା ଭରି ସାରିଲା ପରେ ଆପଣମାନେ ଦେଖନ୍ତୁ, କେବଳ ସର୍ଚ୍ଚରେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇ, ଯାହାଫଳରେ ଆପଣମାନେ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଡିଟେଲ୍ସ ରହିଛି ଏଇ ଜାଗାରେ ଏବଂ ଏଥିରେ ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଥିବ, ବେନିଫିସିଆରୀ ନେମ୍ ମଧ୍ୟ ଥିବ। ତା ସହିତ ତଳକୁ ଯେତେବେଳେ ଆପଣ ସ୍କ୍ରଲ୍ କରୁଛନ୍ତି, ଏଇ ଜାଗାରେ ଦେଖିପାରିବେ ପ୍ରଥମ ଇନଷ୍ଟଲମେଣ୍ଟ ଏବଂ ଏମାଉଣ୍ଟ ଯଦି ଦେଖିବା, ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ₹5000 ପଡ଼ିଛି। ଏବଂ ଏଥିରେ ଭଲ କଥା ରହୁଛି, ଦେଖନ୍ତୁ, ଆପଣଙ୍କର କେବେ ଟଙ୍କା ଆସିଛି, କେଉଁଠାରେ।
କ'ଣ ରହିଥିଲା, ରିକ୍ୱେଷ୍ଟ ଡେଟ୍ କେବେ ଥିଲା, ସେକ୍ସନ୍ ଡେଟ୍ କ'ଣ ରହିଥିଲା, ଭ୍ୟାଲିଡ୍ ଡେଟ୍ କେବେ ଥିଲା, ଫାଇଲ୍ ବ୍ୟାଙ୍କ କେବେ ଥିଲା, ଫଣ୍ଡ ଷ୍ଟାଟସ୍ କ'ଣ ରହୁଛି, ଟ୍ରେଜେରୀ ଷ୍ଟାଟସ୍ କ'ଣ ରହୁଛି। ଏବଂ ଏଥିରେ ଭଲ କଥା ରହୁଛି, ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଏଇ ଜାଗାରେ ଦେଖିବାକୁ ପଡ଼ିବ। ସର୍ବପ୍ରଥମେ ଯଦି ଆମେ ଦେଖିବା, କ୍ରେଡ଼ିଟ୍ ଷ୍ଟାଟସ୍ ଉପରେ ଦେଖିବେ, ଦେଖନ୍ତୁ ଏଇ ଜାଗାରେ ଦେଖନ୍ତୁ ପେମେଣ୍ଟ ସକ୍ସେସ୍ ରହିଛି। ତ ଏହି ଆକାଉଣ୍ଟକୁ ଟଙ୍କାଟି DBT ମାଧ୍ୟମରେ କାଲି ହିଁ ମିଳିଯାଇଛି। ଦେଖନ୍ତୁ, ତା ତଳକୁ ଯଦି ଆପଣମାନେ ସ୍କ୍ରଲ୍ କରିବେ, ଦେଖନ୍ତୁ ଏଇରେ ଡିଟେଲ୍ସ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଏଇ ଜାଗାରେ ଯଦି ଦେଖିବେ, କ୍ରେଡ଼ିଟ୍ ଡେଟ୍ ଯଦି ଦେଖିବା 2024-10-9 ରହୁଛି, ଅର୍ଥାତ୍ 9 ତାରିଖ 10 ମାସ 2024ରେ ଆପଣଙ୍କର ଆକାଉଣ୍ଟକୁ DBT ମାଧ୍ୟମରେ ଟଙ୍କାଟି ଆସିଯାଇଛି। ତ ଦେଖନ୍ତୁ, ଯେଉଁମାନେ ଚେକ୍ କରିବା ପାଇଁ ଚାହାନ୍ତି, ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ କେମିତି ଚେକ୍ କରିପାରିବେ ଜାଣିବା। ତା ପୂର୍ବରୁ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ତ ଦେଖନ୍ତୁ, ଏହି ବ୍ୟାଙ୍କ ଆକାଉଣ୍ଟ ଥିଲେ ଟଙ୍କାଟି ମିଳୁନି। ଦେଖନ୍ତୁ, ଆପଣମାନେ ଯେକୌଣସି ବ୍ୟାଙ୍କ ଦେଇଛନ୍ତି, ସମସ୍ତଙ୍କୁ ଟଙ୍କାଟି ମିଳୁଛି। ଏଥିରେ ଯଦି ଆମେ ନଜର ପକାଇବା, ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କମେଣ୍ଟ କରନ୍ତୁ। କାରଣ ଦେଖନ୍ତୁ, କ'ଣ କମେଣ୍ଟ କରିବେ, ଆପଣମାନେ କେବେ ଆପ୍ଲାଏ କରିଥିଲେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ପାଖକୁ ଟଙ୍କାଟି ଆସିଛି କି ନାହିଁ କମେଣ୍ଟ କରନ୍ତୁ। କାରଣ ସିରିଏଲ୍ ହିସାବରେ ସୁଭଦ୍ରା ଯୋଜନା ଟଙ୍କା ମିଳୁଛି। ସିରିଏଲ୍ ଅର୍ଥାତ୍ ଯେଉଁମାନେ ଆବେଦନ କରିଛନ୍ତି, ଯେମିତି ଫେଜ୍ରେ ଆବେଦନ କରାଯାଉଛି, ସେମିତି ହିସାବରେ ଆବେଦନକାରୀଙ୍କୁ ଟଙ୍କା ମିଳୁଛି। ଏଥିରେ ଆପଣଙ୍କର କୌଣସି ସନ୍ଦେହ କରିବାର ନାହିଁ। ଯଦି ଆପଣଙ୍କର ପାଖକୁ ଟଙ୍କା ଆସିନି, ତ ପୁଣି ଯଥାଶୀଘ୍ର ଏହି ତାରିଖରେ ପୁଣି ମିଳିବାକୁ ଯାଉଛି। ତ ସମସ୍ତଙ୍କୁ ମିଳିବ। ଯଦି ଆପଣମାନେ DBT ମାଧ୍ୟମରେ ନ ପାଇଲେ ମଧ୍ୟ ଆପଣଙ୍କୁ କ୍ୟାସ୍ ବେସିସ୍ରେ ଆପଣଙ୍କ ନିଜ ଘରକୁ ଆସି ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଦିଆଯିବ, ଯଦି ଆପଣମାନେ ଯୋଗ୍ୟ ବିବେଚିତ ଅଟନ୍ତି। ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ। ତ ତେଣୁକରି ନିହାତି ଭାବରେ ଆପଣମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। କାରଣ ଆପଣମାନେ ଯଦି DBT ମାଧ୍ୟମରେ ଅନଲାଇନ୍ ଜରିଆରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ନ ଆସିଲା, ତ ଆପଣଙ୍କ ଦେଖନ୍ତୁ ନିଜ ପଞ୍ଚାୟତ ସ୍ତରରୁ କିମ୍ବା ବ୍ଲକ ସ୍ତରରୁ କିମ୍ବା ଜିଲ୍ଲା ସ୍ତରରୁ କିମ୍ବା ଅଙ୍ଗନବାଡ଼ିଙ୍କ ତରଫରୁ ଆପଣଙ୍କର ଘରକୁ ମଧ୍ୟ ଟଙ୍କାଟି ଆସିବାର ସମ୍ଭାବନା ରହୁଛି। କାରଣ ଗାଁ ଗାଁ ଆସି ଯେଉଁମାନେ ଟଙ୍କା ପାଇ ନ ପାରିବେ, ସେମାନଙ୍କର ଆକାଉଣ୍ଟକୁ ଦିଆଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ ବୟାନ ଦେଇଛନ୍ତି। ତାଙ୍କ ବୟାନ ମଧ୍ୟ ଆପଣମାନେ ଶୁଣିପାରିବେ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କ ପାଇଁ ଖୁସିର ଖବର ଆସିଛି। ଦେଖନ୍ତୁ, ଆପଣମାନେ ଯଦି ଚେକ୍ କରିବା ପାଇଁ ଚାହାନ୍ତି ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ କେମିତି କ'ଣ ଚେକ୍ କରିବେ, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ଆପଣମାନେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ କେବଳ DBT tracker search କରିବାକୁ ପଡ଼ିବ। ଆପଣମାନେ ସର୍ବପ୍ରଥମେ ଆପଣମାନେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ କ'ଣ କରିବେ? DBT tracker, ଆପଣମାନେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ DBT tracker ଉପରେ ସର୍ଚ୍ଚ କରନ୍ତୁ। ଯେତେବେଳେ DBT tracker ଉପରେ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ ଅପସନ୍ ଆସିଯିବ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ DBT status for beneficiary and payment details ରହିଯିବ। ତ ଏହାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯଦି ଏହାର ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କେବଳ ଏଇ ଜାଗାରେ ଆପଣଙ୍କ ନିଜ ବ୍ୟାଙ୍କ ନେମ୍ ଭରିବାକୁ ପଡ଼ିବ, ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ ଏବଂ ନେକ୍ସଟ ଆପଣଙ୍କୁ କେବଳ ସର୍ଚ୍ଚରେ କ୍ଲିକ୍ କରିଲେ ଆପଣଙ୍କର ପେମେଣ୍ଟଟି ଶୋ ହୋଇଯିବ।